ନୂଆ ଓ ସ୍କଲାରସିପ୍ ଯେଉଁଟା ଆମେ କଲେଜରେ ଦେଲେ, ସେଟା କଲେଜ ଦେଇଛି ନା ଆପ୍ଲାଏ କରିଛି ନା ନାହିଁ, ଆମେ କିପରି ଜାଣିବା? ତ ଆଜି ମୁଁ ସେଇଆକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣ କେମିତି ଚେକ୍ କରିବେ କଲେଜ ସେଟା ଆପ୍ଲାଏ କରିଛି କି ନାହିଁ।
ଏଥିପାଇଁ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଏବଂ ୱେବସାଇଟ୍କୁ ଯାଆନ୍ତୁ। ଟିକେ ନେଟୱାର୍କ ସ୍ଲୋ ହେଉଛି। ତ ଏଇଠି ଲଗ୍ଇନ୍ ଯେଉଁଠି ଲେଖା ହେଇଛି, ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଏବଂ ପାସୱାର୍ଡ଼, ଏହା ସହିତ ଯେଉଁ ମ୍ୟାଥ୍ ଦେଇଥିବ ତଳେ, ଆକୁ ସଲ୍ଭ କରିବେ। ଏହା ମାଧ୍ୟମରେ ଆପଣ ୱେବସାଇଟ୍କୁ ପହଞ୍ଚିଯିବେ ଏବଂ ତଳକୁ ଟିକେ ସ୍କ୍ରୋଲ୍ କଲେ ଆପଣ ଦେଖିବା ତଳେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ ଏବଂ ଏହାର ମଧ୍ୟ ତଳେ ଆପଣ ଦେଖିବାକୁ ପାଇବେ ଯେ ଆପଣଙ୍କର ନୂଆ ଓଟା ଆପ୍ଲାଏ ହେଇଛି କି ନାହିଁ। ତ ମୋର ଦେଖନ୍ତୁ, ନୂଆ ଓ ସ୍କଲାରସିପ୍ ଦେଖାଉଛି, ଷ୍ଟେଟସ୍ରେ ଦେଖାଉଛି ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍, ମାନେ କଲେଜ ଆପ୍ଲାଏ କରିଦେଇଛି। ଏବେ ଖାଲି ଆପଣ ଭ୍ୟୁ ଷ୍ଟାଟସ୍ରେ ଦେଖନ୍ତୁ, ଆପଣଙ୍କୁ ପୁରା ଦେଖେଇଦେବ, ମାନେ କ୍ଲିଅରଲି ଆପଣ ବୁଝିପାରିବେ। ଏହା ସହିତ ଆପଣ ରେକମେଣ୍ଡ ହେଇଯାଇଛି କଲେଜ। ଏହାପରେ ଆପଣ ଗଭର୍ଣ୍ଣମେଣ୍ଟ ହିଁ ଆପଣଙ୍କ ଆପ୍ରୁଭାଲ୍ ସହିତ ପେମେଣ୍ଟ କରିବ।